ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ତ ଏଇଠି ସକାଳୁ ସାଇନ୍ ଏବେ ଉଠିଲା। ମୁଁ ଗାଧୋଇ ବାହାରୁଥିଲି, ବଟ୍ ସେ ଉଠିଗଲା ତ ମୁଁ ଗାଧୋଇ ଯାଇନି। ଆଉ ଏଠି ଟିଫିନ୍ ବନା ଚାଲିଛି। ଦେହ ଖରାପ ଅଛି ଖୁଡ଼ିଙ୍କର, ତ ସେ ଆଜି ସ୍କୁଲ ବି ଯିବେନି। ଆମେ ସମସ୍ତେ ରହିବା ଘରେ ଆଜି। ଆଉ ଆଜି ପାଗ ବହୁତ ଖରାପ, ମାନେ ପୁରା ଅନ୍ଧାର କରିକି ରଖିଛି। ଏବେ 8:30 ହେଇଗଲାଣି, ଫିର୍ ବି ଦେଖନ୍ତୁ ପାଗ କେମିତି ପୁରା ଅନ୍ଧାର କରିକି ରଖିଛି ଗେଟ୍ ବାହାରେ। क्या हुआ? हाँ, लाइट भी ऑन कर दिया। इतना अंधेरा हो गया, ପୁରା ଅନ୍ଧାର କରିକି ରଖିଛି। ଦେଖନ୍ତୁ, ଲାଇଟ୍ ବି ଅନ୍ କରିଦେଲେ, ଏତେ ଅନ୍ଧାର ଯେହେତୁ ଅଛି, ପୁରା ଅନ୍ଧାର। ସାଇନୁ ବି ଆସିଗଲା। ମାମା, ଓଦା ଅଛି ତଳ, ଏଠି ପୋଛା ହେଇଛି। 8:30 ଟାଇମ୍ ହେଲାଣି ନା? ବାପରେ, 9ଟା ହେଲାଣି, ହେଲେ ବି ଦେଖନ୍ତୁ ଲାଇଟ୍ ବି ସବୁ ଏବେ ଅନ୍ କରିଦେଲେ। ମାନେ ଟିକେ ଇଏ ଥିଲା, ଏବେ ଅନ୍ କରିଦେଲେ ଲାଇଟ୍ ପୁଣି। ସେଟା ଗାଁଟା। ବର୍ଷା ବି ଆସିକି ପହଞ୍ଚିଗଲା। ବର୍ଷା ଦେଖନ୍ତୁ। ସାଇନ୍ ଦେଖୁଛି ବର୍ଷା। କାଇଁ ବର୍ଷା ମାମା? ସେଇଟା ବର୍ଷା। କ'ଣ କରିବା ଆଉ? ପାଗ ଏବେ ପୁରା ଚେଞ୍ଜ ହେଇଯାଇଛି, ଦେଖନ୍ତୁ। ଖରା ପୁରା ଆସିଗଲାଣି। ବର୍ଷା ଟିକେ ହେଲା, ଛାଡ଼ିଗଲା। ଆଉ ଗାଧୁଆ ପାଧୁଆ ବି ସେ ବିଷୟରେ, ମାନେ ସେଇ ଭିତରେ ଗାଧୁଆ ପାଧୁଆ ବି ସରିଗଲା। ଆଉ ଚାଲନ୍ତୁ ଦେଖାଉଛି ଆମେ ଆଗରେ କେଉଁ ରୁମ୍ରେ ରହୁଥିଲୁ। ତ ଦେଖାଉଛି, ରୁହନ୍ତୁ। ଏଇଠି ଏଇ ରୁମ୍ଟା ଥିଲା ଆମ ବେଡ଼ରୁମ୍। ଆଉ ଏଇଠି ସେ ଘରେ ଯେଉଁ ବେଡ଼୍ଟା ଅଛି ସେଇଟା ପଡ଼ିଥିଲା, ଏବେ ଏଇଠି ଅଲଗା ବେଡ଼୍ ପଡ଼ିଛି। ଆଉ ଏଇଠି ସେତେବେଳେ କୁଲର୍ଟା ଥିଲା। ତାପରେ ଏଇଠି ସେଇ ଟେଲର୍ ମେସିନ୍ଟା ଅଛି। ଏବେ ତ ପ୍ୟାକିଂ ଫ୍ୟାକିଂ ସବୁ ହେଇଯାଇଛି ରୁମ୍ ସିଫ୍ଟ ହେବା ପାଇଁ। ସାଇନ୍ ଏଇଟା ତାର ଖେଳୁଛି। ଏଇଠି କାକା ଖୁଡ଼ିଙ୍କ ଆଲଣା, ଗଡ଼ରେଜ, ସେଠି ତ କବୋର୍ଡ଼ ଗୁଡ଼ା ଅଛି। ସେଇଠି କାକାଙ୍କର ଡ୍ରେସ୍ ରୁହେ। ତଳେ ସବୁ ବହିପତ୍ର ଥିଲା। ଏବେ ବି ଏଇଠି କାକାଙ୍କର ହିଁ ଡ୍ରେସ୍ ଅଛି। କାକାଙ୍କର ଡ୍ରେସ୍ ଉପରେ ବହି ଆଉ ତଳେ ବହି ଥିଲା। ତଳେ ବହି। ଏବେ କିନ୍ତୁ ଯିବା ପାଇଁ ସବୁ ପ୍ୟାକ୍ ହେଇଯାଇଛି। ସାଇନ୍ ତାର ଏଇଟା ଖେଳୁଛି। ପୂର୍ବରୁ କେମିତି ରୁମ୍ ଦେଖାଯାଉଥିଲା ତାର ଗୋଟେ ମାନେ ଫଟୋ ମୁଁ ଏଠି ଲଗେଇଦେବି। ଫାର୍ଷ୍ଟ ଫ୍ଲୋର୍, ଏଇଟା ଏଣ୍ଟ୍ରାନ୍ସ। ମୁଁ ଡୋର୍ଟା ଖୋଲିଦେଇଛି। ସପୋଜ ଏଇଟା ଡାଇନିଂ। ଆଗରେ ଏଇଠି ସୋଫା ପଡ଼ିଥିଲା, ସେପଟେ ଡାଇନିଂ ଥିଲା, ଏବେ ଚେଞ୍ଜ ହେଇଯାଇଛି ଟିକେ। ତାପରେ ଏଇଟା ପଶିଗଲେ ଏଇଟା ହେଉଛି କିଚେନ୍। ଏଇଠି ପୂଜା ଠାକୁରଙ୍କର। ଆଉ ଏଇଟା କମନ୍ ବାଥରୁମ୍ ଆଉ ଲାଟ୍ରିନ୍। ସେଇଟା ଗୋଟେ ରୁମ୍, ସେଇଟା ଯେଉଁଟା ଆମେ ଥିଲୁ। ଆଉ ଏଇଟା ଗୋଟେ ବେଡ଼ରୁମ୍, ତା ସହିତ ବାଥରୁମ୍ ଆଟାଚ୍। ଏଇଠି ୱାଶ୍ ବେସିନ୍ଟା ଗୋଟେ, ଲାଇଟ୍ ଦେଇଦେଉଛି। ଏଇଟା ଗୋଟେ ୱାଶ୍ ବେସିନ୍। ଏଇଠି ବାଥରୁମ୍ଟା କେବେ ବି ୟୁଜ୍ ହୁଏନି, କାରଣ ଏଇଠି କିଟୁ ରୁହେ। କିଟୁ ଏବେ ବି ସେଇଠି ଅଛି। ତାର ରୁମ୍ ଏଇଟା ପରମାନେଣ୍ଟ। ତାର ପଞ୍ଜୁରୀ ସେ ଭିତରେ ଏଇଟା ସେ ପଶିଗଲା। ସାଇନୁର ଲଞ୍ଚ ସରିଗଲା, ଆମେ ଖାଇନୁ। ସାଇନୁକୁ ଟିକେ ଏପଟେ ଦୋଳି ଟିକେ ଖେଳିଲା ଆଉ ସେ ତାର ଏଇଠି ପାରାମାନଙ୍କୁ ଦୌଡ଼େଇଲା ଏବେ। ତାପରେ ଟିକେ ଚାଲୁଛି। ଖେଳି ସାରୁ, ତାପରେ ଯାଇକି ଆମେ ଲଞ୍ଚ କରିବା। ଆଉ ଆଜି ସିମ୍ପଲ୍ ସା ଭାତ, ଡାଲି, ଆଳୁ ଭର୍ତ୍ତା ଆଉ ଦହି ବାଇଗଣ। ସାଇନ ତାର ଫୁଲ। ଚଢ଼େଇ ମାନେ କୁଆଡ଼େ ଗଲେ ମାମା? ଚଢ଼େଇ ମାନେ ଉଡ଼େଇଦେଲେ ସବୁ। ଆଉ ଏଇଠି ସେ ଟିକେ ସେଇ ଛୋଟ ଛୁଆଙ୍କ ଦୋଳିରେ ବସିଥିଲା। ଏଇଟା କେଉଁ ଫୁଲ ଜାଣିନି। ଏଇଟା ସେଇ ଯେଉଁ ଶାଗ ଗଛ ଟାଇପ୍ର ଦେଖାଯାଉଛି, ସେଇଥିରେ ହେଇଛି। ସାଇନ ତାର ସାଇନ ତୋଳିକି ମୋତେ ଦେଇଛି, ପୁଣି ଆହୁରି ତୋଳି ପକେଇଲା। କ'ଣ ଆଉ ତୋଳନି ମାମା, ଥାଉ ଥାଉ। କେତେ ସୁନ୍ଦର ଦେଖାଯାଉଛି ଦେଖୁଛ ନା ନାଇଁ? କେତେ ସୁନ୍ଦର ଦେଖାଯାଉଛି, ଥାଉ। ଫୁଲ ଏଇଟା ଗୋଟେ ମେରୁନ୍ କଲର୍ର, ଏଇଠି ଅରେଞ୍ଜ ଟାଇପ୍ର, ୟେଲୋ, ସେଠି ହ୍ୱାଇଟ୍। ଧୀରେ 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 ପଡ଼ିବ। ଏଇରେ ଉଠିଯାଅ, ଉଠିଯାଅ। ହୁଁ।
बहुत अच्छा लग रहा है धूप में।
ହଁ।
ଆଜି ପାଗଟା ବହୁତ ସୁନ୍ଦର, ମାନେ ବର୍ଷା ହେଇଗଲା, ଟିକେ ଛାଡ଼ିଗଲା। ଧୂଳି ବି ସବୁ ଗଛରୁ ଛାଡ଼ି ଯାଇଛି, ନହେଲେ ଏସବୁ ରେଡ୍ ରେଡ୍ ହେଇକି ଥିଲା, ଏବେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। କ'ଣ ସାଉଣ୍ଡ ମାମା? ଏଠି ପାଣି। ହଁ, ସୋ ଗଛ ଗୁଡ଼ା ଏଗୁଡ଼ା, ସେଇ ତାର ହିଁ ସୋ ଗଛର ଏଗୁଡ଼ା ହିଁ। ଏଠି ବହୁତ ସାରା ଗଛ ଲାଗିଛି। ଏଠି ଚିକୁ, ବେବି ଚିକୁ ଆସିଲାଣି। ହଁ, ଇଏ ଦେଖ, ଛୋଟେ ଛୋଟେ ସପେଟା ସପେଟା ଗଛ, ସେଇଗୁଡ଼ା ଲିଚୁ ଗଛ। ଏଗୁଡ଼ା ଫାଷ୍ଟ ଆମେ ଆଗରୁ ଯେତେବେଳେ ଥିଲୁ ଏସବୁ ଲଗା ହେଇନଥିଲା, ଏବେ ହିଁ ଲଗା ହେଇଛି ଲିଚୁ ଗଛ, ମାନେ ଏବେ 2-3 ବର୍ଷ ହେବ ଲଗା ହେଇଛି। ଆଉ ସେପଟେ ବି ବହୁତ ସାରା ଫ୍ରୁଟ୍ସ ଲାଗିଛି, ଡାଳିମ୍ବ ଆଉ ପିଜୁଳି। ଏମାନଙ୍କୁ ଦେଖିଲେ ସାଇନୁ ଏବେ ଦୌଡ଼ି ନେବ ଚଢ଼େଇମାନଙ୍କୁ। ପାରାମାନେ ସବୁ ଅଛନ୍ତି ଏଇଠି। ସିଏ ସାଇନୁ ଏଇଠି ଯେଉଁ କାମ କରୁଥିଲେ, ସବୁ ପାଣି ଦିଅନ୍ତି କି ସବୁ ସଫାସୁତୁରା। ସେମାନେ ଖାଉଛନ୍ତି ଲଞ୍ଚ। ପାରା ମାମା କୁତୁରା କରିଦେଇଛି। ଏଠି ହରିଣ ଦେଖ, ଏଠି ହରିଣ। ତୁ ଖାଇଦେ। ଦେଖ, ତାକୁ ବି ମଜା ଲାଗୁଛି। ଧୀରେ ଦୌଡ଼ିବେ ସେମାନେ। ଟିକେ ଦୋଳି ଖେଳି ଦଉଛି ସାଇନୁ, ତାପରେ ଯିବୁ ଘରକୁ। ଏବେ ଲଞ୍ଚ କରିବା। ସେପଟେ ବୁଲି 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 ବୁଲିକି ପଳେଇ ଆସିଲା। ପାରା ଉଡ଼େଇ ଦେଲା ସାଇନୁ। ପାରା ଗୁଡ଼ା କୁଆଡ଼େ ଗଲେ? ପାରା ଏଇଠି। ଓ, ଏଇଠି ପାରା ଦେଖିଦେଲା ତ ଏଇଟା।
ଲଞ୍ଚ ସାରିକି ଆମେ ସମସ୍ତେ ଟିକେ ଶୋଇପଡ଼ିଥିଲୁ। ଆଉ କିଟୁ ସବୁବେଳେ ବେବିଙ୍କ ସହିତ ଶୁଏ, ତ ସେଇଠି ତାକୁ ଗେଲ କରୁଥିଲେ, ସେ କେମିତି ମୁଣ୍ଡ ଟେକୁଥିଲା ଦେଖନ୍ତୁ। ମୁଁ ଟିକେ ନିଦ ହେବା ବେଳେ ଦେଖିଦେଲି ତ ନଜରଟା ମୋର ପଡ଼ିଲା, ମୁଁ ଟିକେ ଭିଡ଼ିଓ କରିଦେଇଥିଲି। ଆଉ ବର୍ଷା ତ ବର୍ଷା।
ସନ୍ଧ୍ୟା ହେଇଛି ଏବେ 5:30, 6ଟା ପାଖାପାଖି। ଦେଖନ୍ତୁ, ପବନ ପୁରା ହେଉଛି। ଆସିକି ମୁଁ ଝରକାରୁ ଦେଖାଉଥିଲି ନା, ତ ସେ ଆସିକି ଆଁ ଆଁ ପାଟି କରିକି ଚଢ଼ିଗଲା। କ'ଣ ଦେଖୁଛୁ ମାମା? ସେଠି ଚିପ୍ସ ଖାଉଥିଲା ବସିକି। ଟିକେ ପାମ୍ପୁଡ଼ି ଚାଟ୍ ବନେଇବାର ପ୍ରୋଗ୍ରାମ୍ ହେଇଛି, ତ ଏଠି ଆଳୁ ମଟର ସିଝୁଛି ମୋର ଆଉ।
ଏଠି ଚାଟ୍ ବନେଇକି ରେଡ଼ି ହେଇଥିଲା। ତେନ୍ତୁଳିର ସେ ଯେଉଁ ଖଟା ମିଠା ଇଏଟା ଚଟଣିଟା ମୁଁ ବନାଏ, ବଟ୍ ଆଜି ବନେଇ ନଥିଲି। ଆଉ ସେଉ ଭୁଜିଆ ସେଉ ଆଣିଥାଉ, କିନ୍ତୁ ମିଳିନଥିଲା। ତ ଏମିତି ଯାହା ପିଆଜ, ଦହି, ଟମାଟୋ ସସ୍ରେ କାମ ଚଳେଇ ଦେଇଥିଲୁ ଆଉ।
8, 9, 10। Very good, Saina.
ABCD ଡାକିଦିଅ ଟିକେ। ଏ ଏ।
ଏ କହିଦିଅ, A B D E E।
ଇ କୁହ। ଖେଣ୍ଡରୁ। ଡବ୍ଲୁ କହିଲ। W W W. X X. W କହିପାରୁନି ରେ ସାଇନୁ।
ଆମେ ସମସ୍ତେ ଡିନର୍ କରିକି ଏଠି ଶୋଇପଡ଼ିଲୁଣି। ଆଉ ମୁଁ ଏଠି ଝରକା ପଟୁ ଟିକେ ନେଇଥିଲି। ଜହ୍ନ ମାମୁଁକୁ ଦେଖନ୍ତୁ। Thank you for watching. Please like and subscribe to our channel. Bye bye. Jay Jagannath.